ଯେମିତି ମୁଁ ଆଗରୁ ବି କହିଥିଲି କି ଆମେ ଅଗ୍ନିବୀର ବାୟୁର ରିକ୍ରୁଟମେଣ୍ଟ ରାଲି ଆମେ ଓଡ଼ିଶାରେ କରୁଛେ। ଏଇ ରାଲିଟା ଆମେ because of the response ଆମକୁ ଯେଉଁ ମିଳିଲା, we have made it a mega rally. ଆଉ ଆମକୁ ଏଠୁ 12ଟା ଷ୍ଟେଟ୍ରୁ ପିଲାମାନେ ଆସିଲେ। ପ୍ରଥମ ସାଇକେଲ ଆମର ନଅ ଷ୍ଟେଟ୍ର ଥିଲା। ନଅ ଷ୍ଟେଟ୍ର footfall was encouraging, but yesterday ଯେଉଁ ଆମର ଓଡ଼ିଶା, ଝାଡ଼ଖଣ୍ଡ ଆଉ ସିକିମର ଯେଉଁ ପିଲାମାନେ ଆସିଥିଲେ ଆଉ ଯେଉଁ ଫୁଟଫଲ୍ ହେଇଥିଲା, it was much beyond our expectation. However, କିନ୍ତୁ ଆମର ଯେଉଁ ଅଲରେଡ଼ି ଯେଉଁ ଆମକୁ ଡିଷ୍ଟ୍ରିକ୍ଟ ଅଫିସିଆଲଙ୍କ ତରଫରୁ ଆଉ Directorate of Skill Development cum Employment ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ସପୋର୍ଟ ଏତେ ଜ୍ୟାଦା ବେଶୀ ଥିଲା କି ଆମ ଇନିସିଆଲ ପ୍ଲାନିଂ 4000ରୁ ବି ଯେତେବେଳେ ଫୁଟଫଲ୍ ଆମର 5300 କ୍ରସ୍ କରିଗଲା, ଆମକୁ ଜଣା ବି ପଡ଼ିଲାନି, ନା ପିଲା ବି ଜାଣିଲେ, ନା କାହାକୁ ଡିଷ୍ଟର୍ବାନ୍ସ ହେଲା। ଆମର ପ୍ରୋସେସ୍ କଣ୍ଟିନ୍ୟୁ ଅଛି। କାଲିର ଯେଉଁ ପିଲାମାନେ ଆମର ଆସିଥିଲେ, ଭେରିୟସ୍ ଷ୍ଟେଜେସ୍ ସେମାନେ ପାସ୍ ଆଉଟ୍ କରି ଚାଲିଛନ୍ତି। ଯେଉଁ ପିଲା କ୍ୱାଲିଫାଇ କରୁଛନ୍ତି, ଆମ ପାଖରେ ରହୁଛନ୍ତି। ଯେଉଁ ପିଲା କ୍ୱାଲିଫାଇ କରିପାରୁନାହାନ୍ତି, ସେମାନେ ସିଷ୍ଟମରୁ ବାହାରି ଯାଉଛନ୍ତି। ତେଣୁ କାଲି ପ୍ରୋସେସ୍ ପରେ ଆଜିର ପ୍ରୋସେସ୍ ବି ଚାଲିଛି। Maybe by evening or night ଆମେ ରେଜଲ୍ଟ ଡିକ୍ଲେୟାର କରିବୁ ଆଉ ଯେଉଁମାନେ ଫାଇନାଲି ସିଲେକ୍ଟ ହେବେ, ସେମାନେ ମେଡ଼ିକାଲ ଆପଏଣ୍ଟମେଣ୍ଟ ପାଇଁ ଯିବେ। ୱାନ୍ସ ଏଇ ସାଇକେଲଟା ସରିଲା, ନେକ୍ସଟ ସାଇକେଲ is specifically, ମୁଁ ସେମ୍ ରିକ୍ୱେଷ୍ଟ ସମସ୍ତଙ୍କୁ କରିବାକୁ ଚାହୁଁଛି, ଆମେ ସ୍ପେସିଫିକାଲି 12ଟା ଷ୍ଟେଟ୍ରୁ ଝିଅ ପିଲାଙ୍କ ପାଇଁ ରଖିଛୁ। ଯେଉଁ ଝିଅ ପିଲାମାନେ between 17 to 21 years ଭିତରେ ଥିବେ ଆଉ ଯେଉଁ ଆମର କ୍ୱାଲିଫାଇଂ ଯେଉଁ ମାର୍କସ୍ ଆଉ ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ କରୁଥିବେ, ଆମେ ଆପଣଙ୍କ ମାଧ୍ୟମରୁ ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ହରାନ୍ତୁ ନାହିଁ, କାରଣ ଏଇ ଅପରଚ୍ୟୁନିଟି ସବୁବେଳେ ଆପଣଙ୍କୁ ମିଳିବ ନାହିଁ। ଏଇଟା is a biggest opportunity ଆମକୁ ଯାହା ମିଳୁଛି। ୟାର ଆଡ଼ଭାଣ୍ଟେଜ୍ ନିଅନ୍ତୁ ଆଉ ମୋର୍ ପିପଲଙ୍କୁ ଏନକରେଜ୍ କରନ୍ତୁ ଏ ରାଲିରେ ପାର୍ଟିସିପେଟ୍ କରିବା ପାଇଁ। Thank you. ଆଜ୍ଞା, ଓଡ଼ିଶା ସରକାରଙ୍କୁ ପ୍ରଥମ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କର ଯଦି ଆମ ଉପରେ ସପୋର୍ଟ ନଥାନ୍ତା, ତାହେଲେ ଆମେ ବାରିପଦା ଯାଏଁ ପହଞ୍ଚି ପାରିନଥାନ୍ତୁ।